କିଛି ଦିନ ପୂର୍ବରୁ ଓଡ଼ିଶାରେ ଏକ ବଡ଼ କନସର୍ଟ ହେଲା, ବିଗ୍ କନସର୍ଟ, ତା ପୁଣି ଭାରତର ସବୁଠାରୁ ଫେମସ୍ ପ୍ଲେବ୍ୟାକ୍ ସିଙ୍ଗର ଅରିଜିତ ସିଂଙ୍କର ଲାଇଭ୍ କନସର୍ଟ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ କି ଯେଉଁ କନସର୍ଟକୁ ଲୋକମାନେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୋରରେ ଦେଖନ୍ତି, କଟକରେ ସମ୍ଭବ ହେଲା। ଆଉ ଏଇ କନସର୍ଟ ସମ୍ଭବ ହେବା ପଛରେ ଯେଉଁ କିଛି ଲୋକଙ୍କର ସହଯୋଗ ଥିଲା, ଆଉ ଯେଉଁଥିରେ ମୁଖ୍ୟ ଥିଲେ ଜଣେ ଓଡ଼ିଶାର ୟଙ୍ଗ ଏଣ୍ଟରପ୍ରେନର। ଆମ ସହିତ ଅଛନ୍ତି ୟଙ୍ଗ ଏଣ୍ଟରପ୍ରେନର ଆନନ୍ଦ ପୋଦାର। ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ଏଇ ଯାତ୍ରା ବିଷୟରେ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ନମସ୍କାର, thank you.
ଯେତେବେଳେ ଆମେ ଅରିଜିତ ସିଂର କଥା କହୁଛୁ, ମନକୁ ଅନେକ କଥା ଆସୁଛି କି କିଭଳି ଭାବରେ ଇଏ ପ୍ରୋଗ୍ରାମ କନେକ୍ଟ ହେଲା, ଆୟୋଜନ ହେଲା, କାରଣ ଓଡ଼ିଶାରେ ଏତେ ବଡ଼ କନସର୍ଟ ହୁଏତ ଅନେକ ଲୋକ ଦେଖିନଥିବେ। ଯେଉଁମାନେ ମ୍ୟୁଜିକ୍ ଲଭର, ଯେଉଁମାନେ ବଲିଉଡର ଲଭର, ଅରିଜିତ ସିଂ ଫ୍ୟାନ୍ ଯେଉଁମାନେ, ସେମାନେ କେବେ କଳ୍ପନା କରିନଥିଲେ। ତ ଜଣେ ୟଙ୍ଗ ଏଣ୍ଟରପ୍ରେନର, ଜଣେ ଷ୍ଟିଲ୍ ସହିତ ଜଡ଼ିତ ଲୋକ, ଯିଏ କମ୍ପାନୀ ଲୋକ ଏମାନଙ୍କ ସହିତ ଜଡ଼ିତ ଲୋକ, ସେ ବି ମ୍ୟୁଜିକ୍ ୱାର୍ଲଡ ପ୍ରତି କାହିଁ ଇଚ୍ଛା ଆସିଲା ଆଉ କି ଓଡ଼ିଶାରେ ମୁଁ କରିବି କାହିଁ ମନକୁ ଆସିଲା?
ଦେଖନ୍ତୁ, ଆମେ ଓଡ଼ିଶାବାସୀ, ଓଡ଼ିଶାକୁ ବିଲଙ୍ଗ କରୁଛୁ। କଟକରେ ଆମ ଘର ଏବଂ ମୁଁ ନ୍ୟୁ ଷ୍ଟୁଆର୍ଟ ସ୍କୁଲରେ ମୋର 5 ଇୟର୍ସ ଅଫ୍ ସ୍କୁଲିଂ ବି କରିଛି। ଏଇଟା ଆଜ୍ ଏ ମ୍ୟୁଜିକ୍ ଲଭର୍ ମୁଁ ବିଭିନ୍ନ ସିଟିଜ୍ରେ କନସର୍ଟସ୍ ଆଟେଣ୍ଡ କରିଛି ଏବଂ ରିସେଣ୍ଟଲି କୋଲ୍ଡ ପ୍ଲେର କନସର୍ଟ ହେଇଥିଲା ଅହମଦାବାଦରେ, ସେଇଟା ବି ମୁଁ ଯାଇକି ଆଟେଣ୍ଡ କରିଥିଲି। ତ ଯେବେ ବି ମୁଁ ବାହାରକୁ ଯାଇଛି ଓଭର the years, ଗୋଟେ ମନରେ ଗୋଟେ ଫିଲିଂ ଆସେ କି ଆମ ଓଡ଼ିଶାରେ କାହିଁ କନସର୍ଟସ୍ ହେଇପାରିବନି, ଆମ ଓଡ଼ିଶାରେ କାହିଁକି ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିପାରିବେନି ଆଣ୍ଡ ଆମ ଷ୍ଟେଟ୍ଟା ବି କାହିଁ ହାଇଲାଇଟେଡ଼ ହେଇପାରିବ ନାହିଁ? Because ଆମ ଷ୍ଟେଟ୍ର ଗୋଟେ ପରସେପସନ୍ ଅଛି, ପରସେପସନ୍ ବାହାରେ ମେଟ୍ରୋଜ ପରସେପସନ୍ ଅଛି that we ଆର୍ ଆମେ ବ୍ୟାକୱାର୍ଡ଼ ଅଛୁ କି ଆମ ଷ୍ଟେଟ୍ ପୋର୍। ବଟ୍ ଦେଖିବାକୁ ଗଲେ ଆମେ one of the most developed states ଅଛୁ ଆଣ୍ଡ ଇକୋନୋମି ୱାଇଜ୍ ବି ଆମେ one of the most developed states ଅଛୁ। ତ ସେଇ ଭାବନାଟା ଥିଲା ମାଇଣ୍ଡରେ। 4 ବର୍ଷ ହେଲାଣି ଧରିକି ଗୋଟେ ମନରେ ଥିଲା କି ଓଡ଼ିଶାରେ କରିବାର ଅଛି ଆଣ୍ଡ 3-4 ବର୍ଷ ଉପରେ ହେଇଗଲାଣି, ମୁଁ କଣ୍ଟିନ୍ୟୁଅସଲି ଅରିଜିତ ସିଂଙ୍କର ମ୍ୟାନେଜରକୁ ତାଙ୍କୁ ଚେସ୍ କରୁଛି, ଫଲୋଅପ୍ କରୁଛି କି ଓଡ଼ିଶାକୁ କେବେ ଆସିପାରିବେ, କେବେ ଆସିବେ, କ'ଣ ଆପଣଙ୍କ ଇଣ୍ଡିଆ ଟୁର୍ର ଡେଟ୍ସ ଅଛି, କେମିତି ମୁଁ ପାର୍ଟ ହେଇପାରିବି ଆଣ୍ଡ ଓଡ଼ିଶାକୁ ତାଙ୍କୁ ଆଣିପାରିବି। ସେଇଟା କଣ୍ଟିନ୍ୟୁ ଗୋଟେ ଏଫର୍ଟସ୍ 4 ବର୍ଷ ଧରି ଚାଲୁଥିଲା।
ତ ଫାଇନାଲି ବାରବାଟୀ ଷ୍ଟାଡିୟମରେ ହେଲା ଆଉ ସାରା କେବଳ ଓଡ଼ିଶା ଲୋକ ନୁହେଁ, ଆମେ ଦେଖିଲୁ କି ଓଡ଼ିଶା ବାହାର ଲୋକ ବି ଆସିଥିଲେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତ ଲୋକ ଆସିଥିଲେ। ତ କେମିତି ବହୁତ ଜଲ୍ଦି ଏସବୁ ଜିନିଷ ହେଇପାରିଲା କି ବାରବାଟୀ ଗୋଟେ ଫିକ୍ସ ଥିଲା କି ବାରବାଟୀ ଭେନ୍ୟୁରେ ହିଁ ପରଫେକ୍ଟ ହବ ଏସବୁ ଜିନିଷ?
ନାଇଁ, ବାରବାଟୀ ଭେନ୍ୟୁ ଫିକ୍ସ କେବେ ବି ନଥିଲା ଆଣ୍ଡ ମୋ ମାଇଣ୍ଡରେ ବି, ଆମ ମାଇଣ୍ଡରେ ବି ବାରବାଟୀ କଟକ ଏଜ୍ ଏ ଭେନ୍ୟୁ କେବେ ବି ନଥିଲା। ଏଇଟା ଗୋଟେ ଫୁଲ୍ ଫୋର୍ସ ଏଫର୍ଟ ଷ୍ଟାର୍ଟ ହେଇଥିଲା 8 ତାରିଖ ନଭେମ୍ବରରୁ 2024ରୁ, ଯେବେ ମୁଁ ଜାଣିଲି ଯେ ଚାରିଟା ପାଞ୍ଚଟା ସିଟିର ଟୁର୍ ନିଆହେଇଛି। ମୋର ଜଣେ ଚିହ୍ନା ମିଷ୍ଟର ତରୁଣ ଚୌଧୁରୀ ଅଛନ୍ତି, ତାରିଶ ଏଣ୍ଟରଟେନମେଣ୍ଟର ଓନର୍, ତ ତାଙ୍କୁ କନେକ୍ଟ କରାହେଲା ଆଣ୍ଡ କନେକ୍ଟ କରିକି ତାଙ୍କୁ ବହୁତ ରିକ୍ୱେଷ୍ଟ କରାହେଲା କି ଭୁବନେଶ୍ୱର ଆସିବା ପାଇଁ। ସେ ଭୁବନେଶ୍ୱର ଆସିଲେ ଗୋଟେ ଦିନ ପାଇଁ ଆଣ୍ଡ 8 ତାରିଖ ଦିନ ତାଙ୍କୁ ମୁଁ ଭୁବନେଶ୍ୱର MP madam ଅଛନ୍ତି, ଅପରାଜିତା ମ୍ୟାଡ଼ାମ୍, ତାଙ୍କ ସହିତ ଦେଖା କରାଇଲି। ସର୍ଟ ନୋଟିସ୍ରେ ଇମିଡ଼ିଏଟଲି ସେ ଆପଏଣ୍ଟମେଣ୍ଟ ଦେଲେ। ଯେତେବେଳେ ଜାଣିଲେ କି ଏହା ମାନେ ବିଷୟ ଏଇଟା ଅଛି, ଦେଖା ହେଲା ପରେ ସେ ଯେତେବେଳେ ଶୁଣିଲେ ଆଇଡ଼ିଆ ଆଣ୍ଡ ମୋର ଗୋଟେ ଭିଜନ୍ ଆଣ୍ଡ ଗୋଟେ ବହୁତ ଟାଇମ୍ର ପେଣ୍ଡିଂ ଏଇଟା ଗୋଟେ ସ୍ୱପ୍ନଟା ଅଛି, ପ୍ୟାସନ୍ ପ୍ରୋଜେକ୍ଟ, ତ ସେ ଇମିଡ଼ିଏଟଲି ଟିକେ ଚାର୍ଜଡ ଅପ୍ ହେଲେ ଆଣ୍ଡ ସେ ଇମିଡ଼ିଏଟଲି ସ୍ପୋର୍ଟସ୍ ସେକ୍ରେଟାରୀ ସାର୍ଙ୍କୁ ଫୋନ୍ କଲେ, ଭାସ୍କର ସାର୍ଙ୍କୁ, କି ମୁଁ ଜଣକୁ ପଠାଉଛି।
ଏସବୁ ଏତେ ଇଜି ଥିଲା କି ଏତେ ବଡ଼ କନସର୍ଟ ହବ, ବହୁତ ରିସ୍କ ଥିବ, ପଇସା ମ୍ୟାଟର ବହୁତ ରିସ୍କ ଥିବ, ପବ୍ଲିକ ବଡ଼ ରିସ୍କ ଥିବ, ପୋଲିସ ଆରେଞ୍ଜମେଣ୍ଟ ଗୋଟେ ବଡ଼ ରିସ୍କ ଥିବ?
ଏଇଟା ମତଲବ ମୁଁ ଆପଣଙ୍କୁ ବ୍ୟାକଡ୍ରପ୍ଟା କହିବି ଆପଣଙ୍କୁ ଏଇ ପ୍ରଶ୍ନଟାକୁ ଆସିବା ପାଇଁ। ତ ଆପଣ ବିଲିଭ୍ କରିବେନି, 8 ତାରିଖ 9 ତାରିଖ ନଭେମ୍ବର ବେଳେ ଆମେ ଯେତେବେଳେ ଭୁବନେଶ୍ୱରରେ ଭେନ୍ୟୁଜ୍ ଦେଖିଲେ, କୌଣସି ଭୁବନେଶ୍ୱର ଭେନ୍ୟୁ ସୁଟେବଲ୍ ହେଲା ନାହିଁ ଏତେ ବଡ଼ କନସର୍ଟ ପାଇଁ। ତ ଅଲରେଡ଼ି ଗୋଟେ ଡିସହାର୍ଟେଣ୍ଡ ହେଇକି ସେମାନେ ଫେରିଗଲେ। ମୁଁ ବି ଫେରି ଆସିଲି କି ଭୁବନେଶ୍ୱର ଆଉ କିଛି ଭେନ୍ୟୁ ପସିବଲ୍ ହେଇପାରୁନି ଏ ଲେଭେଲ୍ର କନସର୍ଟ ପାଇଁ। ଆଣ୍ଡ ତାପରେ ଯେତେବେଳେ ଉତ୍କର୍ଷ ଓଡ଼ିଶାରେ 28 ତାରିଖ ଜାନୁଆରୀରେ ଯେବେ ଆମର ଆଦରଣୀୟ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେତେବେଳେ ଆସିଲେ ଭୁବନେଶ୍ୱର ଆଣ୍ଡ ସେ ତାଙ୍କର ସ୍ପିଚ୍ରେ, ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଫରୱାର୍ଡ଼ କରିବି, ସେ କ୍ଲିଅରଲି ମେନସନ୍ କଲେ କି କିଛି ଦିନ ତଳେ ବମ୍ବେରେ ଆଉ ଅହମଦାବାଦରେ ଯେଉଁ କୋଲ୍ଡ ପ୍ଲେର କନସର୍ଟ ହେଇଥିଲା ଆଣ୍ଡ ବିଭିନ୍ନ ପ୍ରକାର ଆର୍ଟିଷ୍ଟ ମାନେ ଯେଉଁ ଇଣ୍ଡିଆରେ କନସର୍ଟ କରୁଛନ୍ତି, ଏଇଟା ଟୁରିଜମ୍ ପାଇଁ ବହୁତ ଭଲ, ଷ୍ଟେଟ୍ ପାଇଁ ବହୁତ ଭଲ ଆଣ୍ଡ ଗୋଟେ କନସର୍ଟ ଇକୋନୋମି ଗୋଟେ ସେ ଆଗ୍ରହ କଲେ ଆଣ୍ଡ ଗୋଟେ ସବୁ ଷ୍ଟେଟ୍କୁ ଅର୍ଜ କଲେ କି କନସର୍ଟ ଟୁରିଜମକୁ ପ୍ରମୋଟ୍ କରାଯାଉ, ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରମୋଟ୍ କରାଯାଉ। ତ ସେଇ 28 ତାରିଖ ଦିନ ମୁଁ ଆଉ ଥରେ ଚାର୍ଜଡ ଅପ୍ ହେଲି ସେଇ ଜିନିଷ, ସେଇ ତାଙ୍କ ସ୍ପିଚ୍ଟାକୁ ଶୁଣିକି। ଆଣ୍ଡ ସେଇ 28 ଜାନୁଆରୀରୁ 28 ନଭେମ୍ବରର ଯେଉଁ ଡିଷ୍ଟାନ୍ସ ଅଛି, ତା ଭିତରେ ଆମେ କଟକ ବାରବାଟୀ ଷ୍ଟାଡିୟମକୁ ପ୍ରପୋଜ ହେଲା। କଟକ ବାରବାଟୀ ଷ୍ଟାଡିୟମ ଗଲି, ତାକୁ ଗୋଟେ ଭେନ୍ୟୁ ହିସାବରେ ଏବେ ଦେଖିଲି କି କ'ଣ ଲେକୁନା ଅଛି, କ'ଣ ପଜିଟିଭ୍, କ'ଣ ନେଗେଟିଭ୍।
100% ସପୋର୍ଟ ମିଳିଲା ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ, 100% ସପୋର୍ଟ ମିଳିଲା ଅଲିମ୍ପିକ୍ ଆସୋସିଏସନରୁ। ସେମାନେ ଇମିଡ଼ିଏଟଲି ବାରବାଟୀ ଷ୍ଟାଡିୟମ୍ ପାଇଁ ଓକେ କଲେ ଆମକୁ। ଆଣ୍ଡ ମୁଁ ଆଉ ଥରେ ତିନି ଥରେ ୟାଙ୍କୁ ଟିମ୍କୁ ଡାକିଲି, ରେକି ହେଲା, ଦୁଇ ଥରେ ମନା କରାହେଲା କି ଏଥିରେ ହାଇଡ୍ରା ପଶି ପାରିବନି, ବହୁତ ପୁରୁଣା ଷ୍ଟାଡିୟମ୍ ଅଛି, ଗେଟ୍ସ ବଡ଼ ନାହିଁ, ଚାରିଆଡ଼େ ସ୍କୁଲ ଅଛି, ୱେଡ଼ିଂ ଭେନ୍ୟୁ ଅଛି, କୌଣସି ବାଟରେ କେବେ ବି ହେଇପାରିବ ନାହିଁ। କିନ୍ତୁ ମୁଁ ତାଙ୍କୁ ସବୁ ପଜିଟିଭ୍ ଦେଖେଇଲି କି ଏତେ ଏତେ ଲକ୍ଷ ଲୋକ ଆସିପାରୁଛନ୍ତି ବାଲିଯାତ୍ରା ଟାଇମ୍ରେ ଆଣ୍ଡ ଏତେ ଏତେ ଲକ୍ଷ ଲୋକ ଆସୁଛନ୍ତି ବିଭିନ୍ନ ଉତ୍ସବ ଟାଇମ୍ରେ, କେମିତି ବାରବାଟୀ ଷ୍ଟାଡିୟମରେ 50,000 ଲୋକ ଆସିକି ମ୍ୟାଚ୍ ଦେଖିଲା ବେଳକୁ ବି ଆସିକି ଯାଇପାରୁଛନ୍ତି? ଆମର ଚାରିକରେ ରିଙ୍ଗ ରୋଡ଼ ଅଛି, ତ୍ରିଶୁଲିଆ ବ୍ରିଜ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, people can come and go, ଲୋକ ଆସିକି ଯାଇପାରିବେ, ଏଇଟା ଆମର ହେଇପାରିବ ଏଇଠି। ତ ତାପରେ ତାଙ୍କ ମାଇଣ୍ଡରେ ଥିଲା ଏଇଟା ତ କ୍ୟାପିଟାଲ ନୁହେଁ। ତ ମୁଁ କହିଲି ଏଇଟା ଟ୍ୱିନ୍ ସିଟି ଅଫ୍ କଟକ ଭୁବନେଶ୍ୱର ଅଛି, ଏଇଟା କ୍ୟାପିଟାଲ ନ କ୍ୟାପିଟାଲ ହେବାର କିଛି ଦୃଶ୍ୟ ନାହିଁ। ଆପଣ ଆଗକୁ ବଢ଼ନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଯାହା ଫାଇନାଲି ବାରବାଟୀ।
ଫାଇନାଲି ବାରବାଟୀରେ ହେଲା। ତ ଆନନ୍ଦ ବାବୁ, ଯେତେବେଳେ ସମସ୍ତ ମନକୁ ଆସୁଥିବ ଅରିଜିତ ସିଂ ଆସିଛନ୍ତି, ବଡ଼ ଟିମ୍ ଆସିଛି, ବଡ଼ ପୁରା ଗୋଟେ ବଡ଼ ତାଙ୍କରି ଟିମ୍ ଅଛି, ବହୁତ ପଇସା ତ ଖର୍ଚ୍ଚ ହେଇଥିବ। କେତେ ଟଙ୍କା ଖର୍ଚ୍ଚ ହେଲା?
250 member troupe. Arijit Singh is the biggest production in the country ଆଜିକା ଡେଟ୍ରେ। ଆଣ୍ଡ ଆପଣ ଦେଖିଥିବେ, ଯଦି ଆପଣ ଷ୍ଟେଜ୍ରେ ଥିଲେ ସେଦିନ, ଇଣ୍ଡିଆର ସବୁଠୁ ବଡ଼ ଷ୍ଟେଜ୍ ତାକୁ କହିପାରିବେ। Stadium concert, Barabati Stadium, more than 100 musicians, 150 dancer troupes. It is not Arijit Singh is a he is not ଏଟା ଗୋଟେ ପଦ୍ମଶ୍ରୀ ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ଗୋଟେ ଆର୍ଟିଷ୍ଟ ଯେ 3 hours 45 minutes non stop singing କଲେ, he is an emotion. Arijit Singh is not an artist, he is an emotion. So emotions ବହୁତ ଗ୍ରାଣ୍ଡ ହେଇପାରେ। ସେମିତି ତ ଟ୍ରୁପ୍, ତାର entire production, it is very grand, it is in double digit of crores. So ସେଇଟା ମୁଁ ଆପଣଙ୍କୁ ଏକ୍ଜାକ୍ଟ ଆମାଉଣ୍ଟ ସେମିତି କିଛି କହିପାରିବିନି, ବଟ୍ ବହୁତ ଗୁଡ଼ା ଫୋର୍ସେସ୍ ଯୋଡ଼ି ହେଇଗଲେ ତ ସେ ସ୍ୱପ୍ନଟାକୁ ସାକାର କରିବା ପାଇଁ। ତ ପ୍ରଥମ ଦିନ ଯୋଉଟା ମୋ ମାଇଣ୍ଡରେ ବି ଆସିଥିଲା।
କେବଳ ଆପଣ କରୁନାହାନ୍ତି, ଆପଣଙ୍କ ସହିତ ଅନେକ ସହଯୋଗ।
ବହୁତ ଲୋକ ଅଛନ୍ତି। ମୁଁ କହିଲି, ମୁଁ ତ ବହୁତ ଛୋଟ ପାର୍ଟ ଅଛି। ଆପଣ ଯଦି କହିବେ
ଆପଣଙ୍କ company?
Yes, Ardent Steel as my company, we also sponsored. And personally as a co-coordinator and co-organizer, ମୁଁ ଗୋଟେ ପାର୍ଟ ନେଲି। Main co-organizers were Tarish Entertainment, but ତାଙ୍କୁ ସପୋର୍ଟ କୋଉଠୁ ମିଳିଲା? ମୋର ଗୋଟେ ବନ୍ଧୁ ଅଛନ୍ତି ଫାଲକନ୍ ଗ୍ରୁପରୁ, ମିଷ୍ଟର ପାର୍ଥଜିତ ପଟ୍ଟନାୟକ ରିପୁଲ। 3 ମାସ ତଳେ ଯେତେବେଳେ ନଭେମ୍ବରରେ ମୁଁ ଏ ଆଇଡ଼ିଆଟାକୁ ପ୍ଲାନ୍ କରୁଥିଲି, ଗୋଟେ ଏମିତି ପବ୍ଲିକ୍ ଫଙ୍କସନ୍ରେ ଏମିତି ଦେଖା ହେଲି and ତାଙ୍କୁ ଖାଲି କହିଲି କି ମୁଁ ଅରିଜିତକୁ ଆଣିବା ପାଇଁ ଚେଷ୍ଟା କରୁଛି। ସେ ଗୋଟେ ବ୍ଲାଙ୍କେଟ୍ ସପୋର୍ଟ ଦେଲେ କି "ଆନନ୍ଦ, I am with you, ଆପଣ କିଛି ବି କରନ୍ତୁ, ଯଦି ଆପଣ ଅରିଜିତକୁ ଆଣୁଛନ୍ତି, Falcon is with you."
ତ ଗୋଟେ ଫ୍ରେଣ୍ଡ ଫୋର୍ସ, ଗୋଟେ ସପୋର୍ଟ।
ଗୋଟେ ଫ୍ରେଣ୍ଡ, ସେଇ ସପୋର୍ଟଟା ହେଉଛି ମୋଷ୍ଟ ଭାଇଟାଲ ସପୋର୍ଟ। ଆପଣ ଯଦି ଏତେ ଡବଲ ଡିଜିଟ୍ ଫିଗର କ୍ରୋର୍ସକୁ ଆପଣ ନେଇକି ଆଗରୁ ଫାଇନାଲ କରିଦେବେ, ତାପରେ ଆପଣ ସ୍ପନ୍ସରସିପ୍ ପାଇଁ ବୁଲିବେ, ଚେଷ୍ଟା ଖୋଜିବେ, ସେଇଟା ମୋର ବ୍ୟକ୍ତିତ୍ୱରେ ନାହିଁ, ମୋ ନେଚରରେ ନାହିଁ। ମୁଁ କେବେ କାହାକୁ ପଇସା ମାଗିପାରିବି ନାହିଁ।
ଆଚ୍ଛା, ଫାଇନାଲ ଇଭେଣ୍ଟ ସରିଲା।
ଆଜ୍ଞା।
ସରିଗଲା କନସର୍ଟ। ଅରିଜିତ ସିଂର ରିଆକ୍ସନ କ'ଣ ଥିଲା? କାରଣ ଆମେ ଦେଖିଛୁ ଯୋଉ ଲୋକ ଆସିଥିଲେ ସିଏ କେତେ ଖୁସି ହଉଥିଲେ, ଲୋକ ଖୁସି ହଉଥିଲେ। ଅରିଜିତ ସିଂର ରିଆକ୍ସନ କ'ଣ ଥିଲା?
ମୁଁ ଆପଣଙ୍କୁ ଅରିଜିତ ସିଂଙ୍କ ରିଆକ୍ସନ ପୂର୍ବରୁ କମ୍ପ୍ଲିଟ୍ କରିବି ଖାଲି ଗୋଟେ କଥା କି ଯେଉଁ ସପୋର୍ଟ ବିଷୟରେ ଆମେ କଥା ହେଉଥିଲେ ଫାଲକନ୍ ପରେ, Cuttack collector, Cuttack DCP office, commissioner sir, ମୁଁ ଏବଂ ଅନରେବଲ୍ CM ସାର୍ଙ୍କୁ ଦେଖାଇଥିଲି। ସେ ସେଦିନ ଆସିପାରିଲେନି, ତାଙ୍କୁ ବହୁତ ଦୂର ଜାଗାରେ ଗୋଟେ କମିଟମେଣ୍ଟ ଥିଲା, ବଟ୍ ସେ କହିଲେ, "My entire state support is there with you." ଯେତେ ସ୍ନେହ ମୋତେ ମିଳିଲା, deputy CM sir, deputy CM madam, ଟୁରିଜମକୁ ବି ଆମେ ଆପ୍ରୋଚ୍ କରିଥିଲୁ, ବଟ୍ ଟୁରିଜମର ଇଣ୍ଟରେଷ୍ଟ ମେନ୍ ଥିଲା କି ଓଡ଼ିଶା ବାହାରେ ଆମେ ଟୁରିଜମକୁ କେମିତି ପ୍ରମୋଟ୍ କରିବା। ପ୍ଲସ୍ ଏଇଟା ବହୁତ ସର୍ଟ ନୋଟିସ୍ ଥିଲା, ବହୁତ ଲୋକ ବି ଡାଉଟଫୁଲ୍ ଥିଲେ କି ଦେ ଆର୍ not from, ମୁଁ ଗୋଟେ ଇଭେଣ୍ଟ କମ୍ପାନୀ ନୁହେଁ, ଏମାନେ କେମିତି ଅରିଜିତ ସିଂଙ୍କୁ ନେଇ ଆସିପାରିବେ, ଯେଉଁମାନଙ୍କୁ 10 10 ବର୍ଷ ଧରି ଚେଷ୍ଟା କରାହେଉଛି ଅଲଗା ଅଲଗା ସିଟିଜ୍ରେ, ଅରିଜିତ ସିଂର କନସର୍ଟସ୍ ହେଇପାରୁନାହିଁ ଟୁ ଟାୟାର ଥ୍ରୀ ଟାୟାର ସିଟିରେ, କାଳେ ଏମାନେ ଫେଲ୍ ହେଇଯିବେ, ଗୋଟେ ଇମେଜ୍ ଲସ୍ ନ ହଉ। ସେଇଥିପାଇଁ ଆପଣ ଦେଖିବେ ବେଶୀ କେହି ବଡ଼ କେଉଁ ସ୍ପନ୍ସର ନଥିଲେ, ଖାଲି ଫାଲକନ୍ ଥିଲା, ଆମେ ଆର୍ଡେଣ୍ଟ ଥିଲା ଓଡ଼ିଶାରୁ, ଆଉ ବାକି ଯେଉଁମାନେ ଦୁଇ ତିନିଟା ଏଣ୍ଟ୍ରି ଥିଲେ, କିଙ୍ଗଫିସର, ସେମାନେ ପ୍ୟାନ୍ ଇଣ୍ଡିଆ ତାଙ୍କର ଆସୋସିଏଟ୍ସ ଥିଲେ। So there was no sponsorship support. ଆମେ ଏଇଟା ନିଜ, ବଟ୍ ସ୍ପନ୍ସରସିପ୍ ସପୋର୍ଟରୁ ବଡ଼ ସପୋର୍ଟ କ'ଣ ହେଉଛି? କଲେକ୍ଟରଙ୍କର ଯେଉଁ ସପୋର୍ଟ ରହିଛି, କଟକ ଡିସିଙ୍କ ସପୋର୍ଟ ରହିଛି। କଟକର ଆପଣ ଦେଖିବେ, ଯଦି ଷ୍ଟ୍ରକ୍ଚର ଦେଖିବେ, ଆମର MLA ବିଧାୟକ ଅଛନ୍ତି ସେ ଏରିଆରେ Sophia madam, she is from Congress. ଆମର MP ଅଛନ୍ତି ଫ୍ରମ୍ BJP, ଆମର କର୍ପୋରେଟର, CM ସେମାନେ ଅଛନ୍ତି, but they everyone supported. କେଉଁ ୱେରେ ବ୍ରିଲିଏଣ୍ଟଲି ସେ ସପୋର୍ଟ କରିଛନ୍ତି। ମୋତେ ରେଗୁଲାରଲି ଫୋନ୍ ଆସିଛି କି MP ସାର୍ଙ୍କର କି ଏନିଥିଙ୍ଗ, ଏନି ସପୋର୍ଟ, because ଆମେ ସମସ୍ତେ ଏକାଠି ହେଲେ ଓଡ଼ିଶା ପାଇଁ। ଏଇଟା ସେ ଯେତେବେଳେ ସେ ସେଣ୍ଟିମେଣ୍ଟ ଜାଣିପାରିଲେ ଏଇଟା ଓଡ଼ିଶାର ସମ୍ମାନ ପାଇଁ ହେଉଛି, ଓଡ଼ିଶାକୁ ଗୋଟେ କନସର୍ଟ ଇକୋନୋମି, କନସର୍ଟ ୱାର୍ଲଡ ଷ୍ଟେଜ୍ରେ ପ୍ରୋଜେକ୍ଟ କରିବା ପାଇଁ କି ଆଜି ଗୋଟେ ମାର୍କ ହେଇଗଲା କି ଓଡ଼ିଶାରେ ବି କନସର୍ଟ ହେଇଛି, 32,000 people, not a single case of any fight or anything. 32,000 ଲୋକ ଆସିକି ଯାଇପାରିଲେ ଷ୍ଟାଡ଼ିୟମରୁ।
And in such a seamless manner. ଅବଶ୍ୟ ଟିକେ ଡିସ୍କମ୍ଫର୍ଟ ହେଇଛି କିଛି ଲୋକମାନଙ୍କୁ, ବଟ୍ ସେଇଟା ଏନି କାଇଣ୍ଡ ଅଫ୍ ବଡ଼ ପ୍ରୋଗ୍ରାମରେ, କାଲି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ହେଇଛି ଦୁବାଇରେ, ପୁରା ଦୁବାଇ ଭଳିଆ ପ୍ଲାଣ୍ଟ ସିଟି ବି 3 ଘଣ୍ଟା ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି। ଆପଣ ଯଦି ଇଣ୍ଡିଆରେ ଭିଡ଼ିଓ ଦେଖିବେ, ଆମ ଷ୍ଟାଡ଼ିୟମ୍ ସେମିତି ହେଇଛି। କାଲକାଟାରେ 2 ବର୍ଷ ତଳେ ଅରିଜିତ ସିଂର ପ୍ରୋଗ୍ରାମ ହେଇଥିଲା, 3.5-4 ଘଣ୍ଟା ପୁରା ସେ ଏରିଆଟା ପୁରା ଜାମ୍ ହେଇଗଲା, because ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମ ପାଖରେ ବାରବାଟୀ ଥିଲା ଆଣ୍ଡ ବାରବାଟୀର real value, real worth, real capacity ଆମେ ଆଜି ସେଇଟା ବି ଜାଣିପାରିଲେ।
ଅରିଜିତ ସିଂ କ'ଣ କହିଲେ ସରିଲା ପରେ?
ଅରିଜିତ ସିଂ ବହୁତ ଖୁସି ଥିଲେ। ସେ ତାଙ୍କର ଗୋଟିଏ ବହୁତ କମ୍ ମୋ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା ପର୍ସନାଲି, ବଟ୍ ତାଙ୍କର କୋର୍ ଟିମ୍, କୋର୍ ମ୍ୟାନେଜର ଯେଉଁମାନେ ଥିଲେ, ସେମାନେ ପ୍ରଥମ ଥରେ ଏମିତିଆ ଲେଭେଲ୍ ଅଫ୍ ପ୍ଲାଟଫର୍ମରେ ସେ ଲର୍ଡ଼ ଅଫ୍ the universe, ସେ ୱାର୍ଡ଼ଟା ୟୁଜ୍ କଲେ କି ଲର୍ଡ଼ ଜଗନ୍ନାଥ ହେଉଛନ୍ତି ଲର୍ଡ଼ ଅଫ୍ the universe. ତାଙ୍କ ମାଟିରେ ସେ ଏତେ ବଡ଼ ସୁଯୋଗ ପାଇଲେ, ଆସିକି ଆଜି ସେ ପରଫର୍ମ କଲେ। ସେ ନିଜେ ଟିକେ ଡାଉଟଫୁଲ୍ ଥିଲେ, ନର୍ଭସ୍ ଥିଲେ।
କିନ୍ତୁ ଫାଇନାଲି ସକ୍ସେସ୍ ହେଲା।
And 32,000 people and ସେ ମେସମରାଇଜ୍ ନିଜେ ହେଇଗଲେ। ଯେଉଁ ତାଙ୍କ ଟାଇମ୍ ଯେତିକି ସେ ଭାବିଥିଲେ, ତାପରେ ବି 15-20 ମିନିଟ୍ସ ସେ କଲେ।
ତା ପରଠୁ ଆହୁରି ଚାଲିଲା।
ତାପରେ ସେ ଆମର ପ୍ୟାସନ୍ ଯେଉଁ ଦେଖିଲେ କି ଏମାନେ ଜାଇଲୋ ବ୍ୟାଣ୍ଡସ୍ ଆଣିକି ଦେଇଛନ୍ତି, ଯେଉଁ ଜାଇଲୋ ବ୍ୟାଣ୍ଡସ୍ ଆପଣ ଦେଖିଥିବେ, ଯଦି ଶୁଣିଥିବେ, that's very expensive. Xylo bands ଖାଲି ଆମକୁ କଷ୍ଟ ପଡ଼ିଛି 1 କ୍ରୋର୍ ପ୍ଲସ୍। ଆମେ ଡ୍ରୋନ୍ ଶୋ କରିଛୁ। ସୋ ନୋଇଂ that ଆମେ ବହୁତ ନେଗେଟିଭ୍ ହ୍ୟୁଜ୍ ଲସେସ୍ରେ ଅଛୁ, ତାପରେ ବି ଆମେ ଏଇଗୁଡ଼ା ଜିନିଷ ଆଡ଼୍ କଲୁ, because ଏଇଗୁଡ଼ା ସ୍ୱପ୍ନ ଥରେ ହିଁ ପୂରଣ ହେଇପାରିବ।
ବ୍ୟବସାୟୀ କେବେ ଲସ୍ ଚାହେଁନି।
ନାଇଁ ସାର୍, ଏଇଟା ଆଗରୁ ଜାଣିଥିଲୁ ଯେ ଏଇଟା ବ୍ୟବସାୟ ନୁହେଁ। I am not a event company. ଏଇଟା ମୋର ପ୍ୟାସନ୍ ପ୍ରୋଜେକ୍ଟ, ଡ୍ରିମ୍ ପ୍ରୋଜେକ୍ଟ। ଜଣଙ୍କ ମନରେ ଥାଏ କି ମୁଁ ଗୋଟେ 5 ଲକ୍ଷ ଟଙ୍କାର ଘଣ୍ଟା କିଣିବି କି ମୁଁ ଗୋଟେ 5 କୋଟି ଟଙ୍କାର ଗାଡ଼ି କିଣିବି।
ମାନେ ଏଇଟା ଇମୋସନର କଥା, ଖୁସିର କଥା।
ଇମୋସନ୍ ମୋ ଇମୋସନର କିଛି ମ୍ୟାଟର ନୁହେଁ, because ଏଇଟା ପ୍ରଥମ ଦିନରୁ ଜାଣିଥିଲୁ।
ତା ପାଖରେ ପଇସା କିଛି ମାନେ ରଖେନି।
ପ୍ରଥମ ଦିନରୁ ଯଦି ପଇସା ପାଇଁ ଭାବିଥାନ୍ତେ, କେବେ ବି ଏଇ ପ୍ରୋଜେକ୍ଟଟା ହେଇନଥାନ୍ତା।
ଗୋଟେ ଆଟେମ୍ପ୍ଟ କରିନଥାନ୍ତେ। ଯଦି କେବଳ ଏଇ କଥା ନୁହେଁ, ୟା ପୂର୍ବରୁ ଅତୀତରେ ଆପଣ ଯାହା ବି କରିଛନ୍ତି, ଯଦି ଆମେ ଟ୍ରାଇ କଲର କଥା କହିବା, ଗୋଟେ ଲମ୍ବା ଗୋଟେ ସେଇଟା ବି ପେସନ୍ କୁହାଯାଇପାରେ।
ଆଜ୍ଞା, that was also a passion project.
ସେଥିରେ କାରଣ ପଇସା ନାହିଁ, only passion ଅଛି।
Yes, that was our biggest, that was the biggest, that was also biggest passion project जो ଆମେ ଅଲମୋଷ୍ଟ 11 କିଲୋମିଟର ଲଙ୍ଗର ଟ୍ରାଇକଲରଟା ଆମେ ଅନଫର୍ଲ କରିଥିଲେ ଭୁବନେଶ୍ୱରରେ, that two ସେ ପୁରା ପଟିଆ ମେନ୍ ରୋଡ଼ରେ, ଯେଉଁଥିରେ ଆମର MP madam, MLA north, ସେମାନେ ସମସ୍ତେ ଭାଗ ନେଇଥିଲେ।
ଟିକେ ସେଇ ବିଷୟରେ ଆମ ଦର୍ଶକଙ୍କୁ କହିବେ। ରାଇଟ୍
26 ଜାନୁଆରୀ ଦିନ ଗୋଟେ ମନରେ ଥିଲା ଆମ ରାଉଣ୍ଡ ଟେବୁଲ୍ ତରଫରୁ, ମୁଁ ସେ ବର୍ଷ ଚେୟାରମ୍ୟାନ୍ ଥିଲି ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲ୍ର, ଆମେ ଗୋଟେ ପ୍ୟାସନ୍ ପ୍ରୋଜେକ୍ଟଟା ନେଇଥିଲୁ ଯେ ଫ୍ରିଡମ୍ ଥ୍ରୁ ଏଜୁକେସନ୍ ଆମର ଲଙ୍ଗ ଟର୍ମ ପ୍ରୋଜେକ୍ଟ ରହୁଛି, ଯେଉଁଥିରେ ଆମେ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କ ପାଇଁ ସ୍କୁଲ ବନଉଛେ। ସେଇଟା ମୁଁ ପୁରା ରାଉଣ୍ଡ ଟେବୁଲ୍ ମୁଭମେଣ୍ଟ କରୁଛି। କିନ୍ତୁ ସେଇଟା ଆମେ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ନେଇଥିଲି ଆଜ୍ ଏ ଚେୟାରମ୍ୟାନ୍ କି ଗୋଟେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଆମେ ଏଣ୍ଟ୍ରି କରିବା, ଭୁବନେଶ୍ୱରରେ ଏଇଟା ବିଜିଏଷ୍ଟ ରୋଡ଼ରେ ଗୋଟେ 11 କିଲୋମିଟର ଲଙ୍ଗର ପତାକାଟା ଅନଫୋଲ୍ଡ କରିବା। ମୋର୍ ଦେନ୍ 30,000 ଷ୍ଟୁଡେଣ୍ଟସ୍ ବିଭିନ୍ନ କଲେଜ ସ୍କୁଲରୁ ଗୋଟେ ସକାଳେ ଆସିକି ସେ ପତାକାକୁ ଧରିକି ଚାଲିଥିଲେ and it was a sight. କେବେ ଯଦି ଆପଣଙ୍କୁ ଲିଙ୍କ୍ କି ଭିଡ଼ିଓ ଆଉ ଆପଣ ଦେଖିଥିବେ, ଫଟୋଜ୍ ପଠେଇବି। It was the biggest moment of pride for us.
Right
ଆଜି ଗୋଟେ କଣ୍ଟ୍ରିରେ ଆପଣ କ'ଣ ଭାବୁଛନ୍ତି? କଣ୍ଟ୍ରିରେ ଦୁଇଟା ହିଁ main problem, patriotism, lack of patriotism ହେଲେ ଆପଣଙ୍କ law and order and other things will happen, impression.
right right ତ ଲୋକ ମନରେ ସେ ଭାବନା ସୃଷ୍ଟି କରିବା ପାଇଁ ଗୋଟେ ପ୍ରୟାସ ହେଇଥିଲା।
ଆଉ ଗୋଟେ lack of correct, lack of education ପାଇଁ ବି ସେମିତି ସ୍କୁଲ ବନାଇବା ପାଇଁ ପ୍ରଚାର। ଆଜି ଯଦି ଏଜୁକେସନ୍ ଆଉ ପେଟ୍ରିଅଟିଜମ୍ ଏଇ ଦୁଇଟା ଯଦି ରହିବ, ଆପଣଙ୍କର ପୁରା କଣ୍ଟ୍ରିର ସବୁ problems, be it population, over population, be it
okay, ବୋଧେ ସେଥିପାଇଁ ଆପଣ ବିଭିନ୍ନ ସ୍କୁଲକୁ ସପୋର୍ଟ କରୁଛନ୍ତି, ପିଲାଙ୍କୁ ସପୋର୍ଟ କରୁଛନ୍ତି।
ସ୍କୁଲକୁ ଆମେ ସେଇଟା ତ ଆଜ୍ ଏ ସଂସ୍ଥା ଆମେ କରୁଛୁ, that is our duty, we should do. ଯେଉଁମାନେ ବି ପାଠ ପଢ଼ିଛନ୍ତି, ଯେଉଁମାନେ ବି କେପେବଲ୍ ଅଛନ୍ତି, ଯେଉଁମାନେ ବି ଆଜି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, because this all ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଆଜି I am already 42 years of age. ଲାଇଫ୍ର wicket କେବେ ଗଡ଼ିବ, ମୁଁ ସଦାବେଳେ କୁହେ, କେହି କହିପାରିବେ ନାହିଁ। Talk time is limited. ବହୁତ ପାଇଛୁ ଜଗନ୍ନାଥଙ୍କ ଏଇ ଭୂମିରେ। ମୁଁ ମୋର ଆସ୍ପିରେସନ୍ସ କିଛି ନଥିଲା ଆଜ୍ଞା। ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ମୋର ଫାର୍ଷ୍ଟ ଜବ୍ ଯେଉଁ ଲାଗିଥିଲା, ବର୍ଷକୁ 3 ଲାକ୍ସର ମୋର ପ୍ୟାକେଜ୍ ଥିଲା। ମୁଁ ସେ ଜବ୍ଟା ନ ନେଇକି ଆସିକି ଓଡ଼ିଶାରେ ଇଣ୍ଡଷ୍ଟ୍ରି, ବାପାଙ୍କ ଇଣ୍ଡଷ୍ଟ୍ରି ବିଜନେସ୍ ଲାଇନ୍ରେ ପଶିଲି ଆଣ୍ଡ ଏତେ ଗ୍ରୋଥ୍ ମିଳିଲା 17 ଇୟର୍ସରେ, ଯେତିକି ମୁଁ ମୋ ଟ୍ରାଜେକ୍ଟରୀ ମୁଁ ଦେଖିଛି, ତ for that I am thankful to my soil.
ତ ସେଥିପାଇଁ ଆପଣ ନିଜ ସ୍ୱପ୍ନ ସହିତ ପିଲାଙ୍କ ସ୍ୱପ୍ନ ପୂରଣ କରୁଛନ୍ତି।
ଏଇଟା ତ ସମସ୍ତଙ୍କୁ କରିବା କଥା। ଏଇଟା ମୁଁ ବି କରୁଛି, ମୋ ୱାଇଫ୍ ବି କରୁଛନ୍ତି, ଆମର ପୁରା ସଂସ୍ଥା ଯେଉଁ ଯେଉଁ ସଂସ୍ଥାରେ ଆମେ ଯୋଡ଼ି ହେଇକି ଅଛୁ, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ସମସ୍ତେ କରୁଛନ୍ତି and ସମସ୍ତଙ୍କୁ କରିବା କଥା।
ମୋର ଲାଷ୍ଟ କ୍ୱେଶ୍ଚନ୍ ଆମ ଦର୍ଶକଙ୍କୁ କି ଏମିତି ଅନେକ ଲୋକଙ୍କ ପାଖରେ ଅନେକ ପଇସା ଅଛି, କୋଉଥିରେ ଶାନ୍ତି ମିଳିବ, ପଇସାରେ ନା ଏମିତି କାହା ପାଖରେ କିଛି ସାହାଯ୍ୟ କଲେ ବା କାହା ପାଖରେ ଛିଡ଼ା ହେଲେ?
ଦେଖନ୍ତୁ, ପଇସାରେ ବି ଶାନ୍ତି ମିଳିବ। ପଇସା ଥିଲେ ଆପଣ ସାହାଯ୍ୟ କରିପାରିବେ। ଗୋଟେ ବିଜନେସମ୍ୟାନ୍, ଆଜ୍ ଆନ୍ ଅଣ୍ଟରପ୍ରିନର, ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିବା କଥା, କେତେ ଗ୍ରୋ କରିପାରିବେ, କେତେ ଲୋକଙ୍କୁ ଆହୁରି ଏମ୍ପ୍ଲୟମେଣ୍ଟ ଦେଇପାରିବେ।
ରାଇଟ୍।
ବଟ୍ ତା ସାଙ୍ଗରେ CSR, ତା ସାଙ୍ଗରେ ଏଇଟା community projects have to be done. ଏଇ ପ୍ରୋଜେକ୍ଟକୁ ମୁଁ କମ୍ୟୁନିଟି ପ୍ରୋଜେକ୍ଟ କେବେ ବି କହିପାରିବିନି। It was my personal passion for my state. ଏଇଟା କାହାର ବି ସ୍ୱପ୍ନ ନଥିଲା। ମୁଁ କାହାକୁ ବି ଫୋର୍ସଫୁଲି ଏଣ୍ଟାଙ୍ଗଲ କରିନାହିଁ ଫାଇନାନ୍ସିଆଲି। ଏଇଟା ମୋର ସାଙ୍ଗମାନେ ସେମିତି ଅଛନ୍ତି କି ଫାଲକନ୍ ଗ୍ରୁପ୍ ଯେ ଯେତିକି ସ୍ପନ୍ସରସିପ୍ ଆମାଉଣ୍ଟ ଦେଇଥିଲେ, ତାପରେ ବି ଜାଣିଲେ ଯେତେବେଳେ the loss is so huge, ସେ ତାପରେ ବି ସେ ପ୍ରସ୍ତୁତ ଅଛନ୍ତି, ସଦାବେଳେ ଫୋନ୍ କରୁଛନ୍ତି, "Anand, you are not alone." ସେଇଟା ହେଉଛି ଜଗନ୍ନାଥଙ୍କ କୃପା।
କି ସବୁ ଜିନିଷ ଠିକ୍ସେ ହେଇଗଲା। ଆମ ଓଡ଼ିଶା କଟକ ଆଜି ୱାର୍ଲଡର କନସର୍ଟ ମ୍ୟାପ୍ରେ ଆସିଗଲା। ଆଜି ଅରିଜିତ ସିଂ ପୋଷ୍ଟ କରିଛନ୍ତି, 200 ମିଲିୟନ୍ ଭ୍ୟୁ ହେବ ତାର। 200 ମିଲିୟନ୍ ଭ୍ୟୁର କଳ୍ପନା ଆମେ କରିପାରିବା? ଯେଉଁଟା ଆମ ଓଡ଼ିଶାର ଗୋଟେ ଇଭେଣ୍ଟ ହେଇଛି, 200 300 million view ହେବ, କେତେ ସୁନ୍ଦର ସେ ଭିଡ଼ିଓ ହେଇଛି।
ଯେତିକି ଦେଖିନାହାନ୍ତି ଆଉ ସାରା ବିଶ୍ୱ ବି ତାକୁ ଦେଖିବେ।
ପୁରା ବିଶ୍ୱ ଏବେ ଦେଖୁଛି ତାଙ୍କୁ। ବିଶ୍ୱରେ he is most followed artist in the world, one top 5ରେ।
କେବଳ କେବଳ ଏତିକି ଆନନ୍ଦ ପୋଦାରଙ୍କର କାହାଣୀ ସରୁନାହିଁ। କଥା ହେଲେ ଯାତ୍ରା ସରୁନାହିଁ, ଅନେକ କଥା ରହିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ବର୍ଷ ଏମିତି ଅନେକ ପିଲାଙ୍କୁ ସିଏ ବିମାନ ଯାତ୍ରା କରୁଛନ୍ତି, ବିମାନରେ ବସଉଛନ୍ତି, ଆଉ ଏକ ଜାଗାକୁ ନେଉଛନ୍ତି, ଆଉ ଏକ ରାଜ୍ୟକୁ ନେଉଛନ୍ତି, ସେଇଠି ବୁଲଉଛନ୍ତି, ନୂଆ ନୂଆ କଥା ଦେଖାଉଛନ୍ତି, ପୁଣି ଫେରିକି ଏଠି ଆଣୁଛନ୍ତି। କାରଣ ଅନେକଙ୍କ ସ୍ୱପ୍ନ ଥିବ ଆକାଶରେ ଉଡ଼ିବା ପାଇଁ, କିନ୍ତୁ ଅର୍ଥ ବାଧା ସାଜେ। ସେଇ ସମୟରେ ସେଇଠି ପହଞ୍ଚନ୍ତି ଆନନ୍ଦ ପୋଦାର ଆଉ ତାଙ୍କର କିଛି ସାଙ୍ଗସାଥିମାନେ, ଆଉ ତାଙ୍କୁ ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଏ ସ୍ୱପ୍ନ ଆପଣ ପୂରଣ କରୁଛନ୍ତି।
ସେଟା ଆମ ସଂସ୍ଥା କରୁଛି as a Round Table India, Lady Circle India movement। ସେଟା ଆମ ସଂସ୍ଥା ତରଫରୁ କରୁଛୁ। Flight of Fantasy is the name of the program. Under privilege children ମାନଙ୍କୁ ସବୁ ଆମର ଟେବଲ୍ ଯେଉଁ ଚାପ୍ଟର୍ସ ଅଛନ୍ତି ଭୁବନେଶ୍ୱରରେ, ଗୋଟେ ପ୍ୟାନ୍ ଇଣ୍ଡିଆ ଚେଷ୍ଟା ରହୁଛି ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍ ଯେଉଁମାନେ କେବେ ବି ବିମାନରେ ବସିନାହାନ୍ତି, ତାଙ୍କୁ 20, 30, 40 ଜଣଙ୍କୁ ସିଲେକ୍ଟ କରିକି ବସେଇବା ଆଣ୍ଡ ତାଙ୍କୁ ନେଇକି ଯିବା ଅଲଗା ସିଟିକୁ, ବିମାନରେ ଆଉଥରେ ନେଇକି ଆସିବା, ଯେମିତି ସେମାନେ ବି ସ୍ୱପ୍ନ ଦେଖନ୍ତୁ, ସେମାନେ ବି ଆଗକୁ ବଢ଼ିକି ବଡ଼ ବଡ଼ କମ୍ପାନୀର ଓନର ହୁଅନ୍ତୁ, ବିମାନ କମ୍ପାନୀର ଓନର ହୁଅନ୍ତୁ। That everybody has the right.
ନିହାତି ସମସ୍ତଙ୍କ ସ୍ୱପ୍ନ ଅନେକ ଥାଏ, ଆଉ ଏ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେମିତି ଆନନ୍ଦ ପୋଦାର ସାମ୍ନାକୁ ଆସିଛନ୍ତି, ହୁଏତ ଅନେକ ଏଣ୍ଟରପ୍ରେନର ମଧ୍ୟ ସାମ୍ନାକୁ ଆସିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ, ନିଜ ମନ କଥା କହିଥିବାରୁ। ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।